ଆପଣ ଦେଖନ୍ତୁ, ଫିଚର୍ସରେ ଭଏସ୍ କମାଣ୍ଡ ପାଇଯିବେ। ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ ପାଇଯିବେ। କ୍ରୁଜ୍ କଣ୍ଟ୍ରୋଲ ବି କିଛି ଗାଡ଼ିରେ ଅଛି ଯେଉଁଗୁଡ଼ାରେ ପ୍ରପରଲି ୱାର୍କ କରେନି। ମୁଁ ଆପଣଙ୍କୁ ଏଇଠି ଏ ଗାଡ଼ିରେ ୱାର୍କ କରେଇକି ଦେଖେଇଦେବି। ପ୍ରକାର ସ୍କ୍ରାଚ୍ ନାହିଁ ଗାଡ଼ିରେ, ଜରି ବିଛାନି, ସର୍ଭିସ୍ ରେକର୍ଡ଼ ବି ଆପଣ ସୋରୁମ୍ ଗଲେ ପାଇଯିବେ। ତ ଗାଡ଼ି 39, 41 ପାଖାପାଖି ଅଛି। ମୁଁ କ୍ରୁଜ୍ କଣ୍ଟ୍ରୋଲ ଅନ୍ କଲି, ଏବେ ଏସିଲିଟର ବ୍ରେକ୍ରୁ ଟୋଟାଲ ଗୋଡ଼ କାଢ଼ିଦେଲି, ଗାଡ଼ି ଗୋଟେ ସ୍ପିଡ଼ରେ ତାର ଚାଲିଲା।
ଏବେ ଭାଇ ଦେଖନ୍ତୁ।
ଏଇଟା ହେଲା ପ୍ରପର କ୍ରୁଜ୍ କଣ୍ଟ୍ରୋଲ କାମ କଲା କି ନାହିଁ ଆପଣ ନିଜେ କହିବେ। ଜିନିଷ କଷ୍ଟମରଙ୍କ ପାଇଁ ଗୋଟିଏ ଜିନିଷ ରୁହେ ଯେ ସବୁବେଳେ ଆମେ ସର୍ଭିସ୍ ରେକର୍ଡ଼ ସହ କଷ୍ଟମରକୁ ଗାଡ଼ି ଦେବୁ, ଓରିଜିନାଲ ପେଣ୍ଟ ସହିତ ଦେବୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ TV 24 YouTube channel ତରଫରୁ ଆଉ ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଗାଡ଼ି ଆମେ ତ ଭିଡ଼ିଓ ଦେଖାଉ, କିନ୍ତୁ ଗୋଟେ ଆଜି ସ୍ପେଶାଲ ଭିଡ଼ିଓ ଆପଣମାନେ ନେଇ ଆଇଛୁ। i20 2022 ଦେଖିବେ, ବହୁତ ମଡ଼େଲଟି ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଆଉ ଗାଡ଼ି ଆପଣମାନଙ୍କୁ ଡ୍ରାଇଭ୍ କରିକି ଆଜି ଭିଡ଼ିଓ କରି ଦେଖାଉଛୁ। କେହି କେହି ଭାଇ କହନ୍ତି, ଭାଇ ସର୍ଭିସ୍ ହିଷ୍ଟ୍ରି ଭୁଲ ଅଛି, ଗାଡ଼ି ଟ୍ୟାମ୍ପରିଂ ହେଇଛି, ଗାଡ଼ି ସାଉଣ୍ଡ ଦେଖାଉଛି ଚଲେଇଲା ବେଳେ, ଗାଡ଼ି ସ୍ମୁଥ୍ ନାହିଁ, ଇଣ୍ଟେରିୟର ଖରାପ ଅଛି, ସିଟ୍ ଖରାପ ଅଛି। ତ କ୍ୟାମେରା ପର୍ସନ ସମସ୍ତ ଇନଫର୍ମେସନ୍ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ମିଳିଯିବ। ଆମ କ୍ୟାମେରା କହିବି ଟିକେ ନିକ୍ ଛାଡ଼ିବେନି, ସବୁ କିଛି ଦେଖେଇବେ। ଭାଇମାନେ i20ଟା କିଣିଲା ଢେର ସୁବିଧା ହେଇପାରିବ। ଆଉ ଦେଖିପାରୁଥିବେ, ଆମେ ଗାଡ଼ି ଏବେ ଡ୍ରାଇଭ୍ରେ ବାହାରିଲୁ ଆଉ ଭାଇ ଆମର ଡ୍ରାଇଭ୍ କରୁଛନ୍ତି। ଆଉ ନମସ୍କାର ଭାଇ।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଭଲ ଅଛନ୍ତି ତ?
ଚାଲିଛି ଭାଇ।
ତ ଆପଣ
ଆପଣମାନଙ୍କ ଆଜ୍ଞା କୁହନ୍ତୁ।
ଆପଣ ପ୍ରୟାସ ଯୋଗେ ଆମ ଭିଉଅର୍ସ ମାନେ ଗୋଟେ ଗୋଟେ ଭଲ ଗାଡ଼ି ପାଇପାରୁଛନ୍ତି। ଆଚ୍ଛା, ବଢ଼ିଆ କଥା। ଯୋଉ ଗାଡ଼ିଟି ଭାଇ ଅଛି, ଏଇଟା କୋଉ ଇୟର ଜାଣିବା?
ଗାଡ଼ି 2022 ମଝିଆମଝି ଅଛି। ଗାଡ଼ି ସର୍ଭିସ୍ ରେକର୍ଡ଼ ଆପଣ ସୋରୁମ୍ରେ ଯାଇକି ଚେକ୍ କରିଦେବେ। ମେନ୍ ଜିନିଷ, କଷ୍ଟମର ଆସନ୍ତି ଯେତେବେଳେ ସୋରୁମ୍କୁ ଗାଡ଼ି ନେବା ପାଇଁ, କିଛି ସୋରୁମ୍ରେ କଷ୍ଟମର ସହିତ କୋଅପରେସନ୍ କରନ୍ତିନି ଯେ ଗାଡ଼ି ଟେଷ୍ଟ ଡ୍ରାଇଭ୍, କିଏ କୁହନ୍ତି ରେଟ୍ ଫାଇନାଲ୍ ହେଇନି, ଆମେ ଟେଷ୍ଟ ଡ୍ରାଇଭ୍ ଦେଇପାରିବୁନି। କିଏ କୁହନ୍ତି ବିନା ଡିଏଲ୍ରେ ଦେଇପାରିବୁନି। କିନ୍ତୁ ଆମେ ସେ ଆପଣଙ୍କର ସେ ଯେଉଁ କନଫ୍ୟୁଜନଟାକୁ ଆଜି ଦୂର କରିଦେଉଛୁ। ଅଫ୍ ରୋଡ଼ିଂଠୁ ଷ୍ଟାର୍ଟ କରିକି ରୋଡ଼ ଉପରେ ବି ଗାଡ଼ି ଚଲେଇକି ଦେଖେଇ ଦେଉଛୁ, ସ୍ପିଡ଼ରେ ବି ଆପଣଙ୍କୁ ଚଲେଇକି ଦେଖେଇଦେବୁ ଗାଡ଼ି। ଗୋଟେ ଗୋଟେ ଜାଗାରେ ଆପଣ ଆକ୍ସିଡେଣ୍ଟ ଗାଡ଼ି ପାଇଯାଆନ୍ତି, ଗାଡ଼ି ରୋଡ଼ ଉପରେ ଚାଲୁଥିବ, ଷ୍ଟେରିଂ ଗୋଟେ ଆଡ଼କୁ ଟାଣିବ।
ତ ଭାଇ ଦେଖନ୍ତୁ, ପୁରା ହାତ ଛାଡ଼ିକି ପୁରା ଭାଇ।
80 80 ଉପରକୁ ଆପଣ ଚଲେଇଲେ ମାନେ ଗୋଟେ ଆଡ଼କୁ ଟାଣିବ। ଆ ଦେହରେ ଦେଖନ୍ତୁ, ଗାଡ଼ିର ସ୍ପିଡ୍ ଅଛି 41, 42 ପାଖାପାଖି ଅଛି। ଗାଡ଼ି ଷ୍ଟେରିଂ କୁଆଡ଼େ ଟାଣୁଛି କି ନାହିଁ ଆପଣ ରୋଡ଼କୁ ଦେଖିଲେ ଜାଣିପାରିବେ। ବାକି ଆକ୍ସିଡେଣ୍ଟ ଗାଡ଼ି ଚିହ୍ନିବାର ବହୁତ ସହଜ ସହଜ ଉପାୟ ଅଛି, ଯାହା ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ ଆପଣଙ୍କୁ ସବୁ ଜଣେଇଦେବୁ। ବାକି ଗାଡ଼ିର ଫିଚର୍ସ ଆପଣ ଦେଖନ୍ତୁ, ଫିଚର୍ସରେ ଭଏସ୍ କମାଣ୍ଡ ପାଇଯିବେ। ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ ପାଇଯିବେ। କ୍ରୁଜ୍ କଣ୍ଟ୍ରୋଲ ବି କିଛି ଗାଡ଼ିରେ ଅଛି ଯେଉଁଗୁଡ଼ାରେ ପ୍ରପରଲି ୱାର୍କ କରେନି। ମୁଁ ଆପଣଙ୍କୁ ଏଇଠି ଏ ଗାଡ଼ିରେ ୱାର୍କ କରେଇକି ଦେଖେଇଦେବି। ଜଷ୍ଟ ରୋଡ଼ ଟିକେ ଜାମ୍ ଅଛି, ଆମେ ସେପଟକୁ କଟିଗଲେ ଆପଣଙ୍କୁ ଦେଖେଇ ଦେଉଛି କେମିତି କ୍ରୁଜ୍ କଣ୍ଟ୍ରୋଲ କାମ କରୁଛି କି ନାହିଁ। ଲୋକେସନ୍ ବହୁତ ଆପଣଙ୍କୁ ଇଜି ଲୋକେସନ୍ ରହିବ। ମା ହାଣ୍ଡିଶାଳ ହୋଟେଲରୁ 100 ମିଟର ପାଖାପାଖି ଆଗକୁ ଆସିଲେ ମୋ କାର୍ ଲେଖା ହେଇଛି। ବିଲ୍ଡିଂ ତଳୁ ଉପର ଯାଏ ମୋ କାର୍ ଲେଖା ହେଇଛି। ଗାଡ଼ି ଆପଣଙ୍କୁ ଅଫ୍ ରୋଡ଼ରେ ବି ଉଠା ହେଇକି ଦେଖା ହେଇଗଲା।
ଉଠେଇକି ଦେଖେଇ ଦଉଛୁ। ମାନେ କୋଉ ଟାଇପର ରୋଡ ହେଇଛି
ସସ୍ପେନସନ୍ କେମିତି ସସ୍ପେନସନ୍ ଆପଣଙ୍କୁ ଦେଖା ହେଇଗଲା। ତାପରେ ତ ଆଉ କମ୍ପ୍ରମାଇଜ କୌଣସି କଷ୍ଟମର କରିବେନି।
ଜାଣିପାରୁଥିବେ, ଆମେ କୁଆଡ଼େ ଉଠୁଛୁ ପଡୁଛୁ, ଭାରି ସ୍ମୁଥ ରୋଡ, ଧଡ଼ଧାଡ଼ ଖୁଡ଼ଖାଡ଼ କିଛି ଗାଡ଼ିର ଆୱାଜ ନାହିଁ, ଆପଣମାନେ ଦେଖିପାରୁଥିବେ। ଆଉ ଭାଇମାନେ ଦେଖିପାରୁଥିବେ, ଗାଡ଼ିଟି କେତେ ବେଷ୍ଟ କଣ୍ଡିସନ ରହିଛି। ଭିତରେ ଏଣ୍ଟ୍ରି ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ, ଜରି ଛାଡ଼ିନି ଭାଇ ଏଥିରୁ।
ଗାଡ଼ିରୁ କୌଣସି ପ୍ରକାର ସ୍କ୍ରାଚ୍ ନାହିଁ, ଗାଡ଼ିରେ ଜରି ବିଛାନି, ସର୍ଭିସ୍ ରେକର୍ଡ଼ ବି ଆପଣ ସୋରୁମ୍ ଗଲେ ପାଇଯିବେ। ବାକି କ୍ରୁଜ୍ କଣ୍ଟ୍ରୋଲ ପ୍ରପରଲି ୱାର୍କ କରୁଛି କି ନାହିଁ, ଆପଣଙ୍କୁ i20ରେ ତ ଜାଣିଥିବେ, ଆଗରୁ ସ୍ପିଡ୍ ଥିଲା 80 କିଲୋମିଟର ପାଖାପାଖିରେ କ୍ରୁଜ୍ କଣ୍ଟ୍ରୋଲ କାମ କରେ। ଏବେ ଦେଖନ୍ତୁ, ଗାଡ଼ି 39, 41 ପାଖାପାଖି ଅଛି। ମୁଁ କ୍ରୁଜ୍ କଣ୍ଟ୍ରୋଲ ଅନ୍ କଲି, ଏବେ ଏସିଲିଟର ବ୍ରେକ୍ରୁ ଟୋଟାଲ ଗୋଡ଼ କାଢ଼ିଦେଲି, ଗାଡ଼ି ଗୋଟେ ସ୍ପିଡ଼ରେ ତାର ଚାଲିଲା।
ଏବେ ଭାଇ ଦେଖନ୍ତୁ।
ଏଇଟା ହେଲା ପ୍ରପର କ୍ରୁଜ୍ କଣ୍ଟ୍ରୋଲ କାମ କଲା କି ନାହିଁ ଆପଣ ନିଜେ କହିବେ।
ଭାଇ, ଏଠୁ ପୁରା ଗୋଡ଼ କାଢି ଦେଇଛ।
ଟୋଟାଲ ଗୋଡ଼ କାଢ଼ି ଦେଇଛି, ଗାଡ଼ି ତା ସ୍ପିଡ଼ରେ ତାର ମେଣ୍ଟେନ୍ ହେଇକି ଚାଲିଲା।
ଆଚ୍ଛା, ବଢିଆ କଥା।
ବାକି ଆହୁରି ବି ଆପଣଙ୍କୁ ଅଫ୍ ରୋଡ଼ରେ, ଏକ୍ସଟ୍ରିମ୍ ଲେବୁଲର ଅଫ୍ ରୋଡ଼ରେ ବି i20 କି ଆମେ ଦେଖେଇବୁ। ଗାଡ଼ି ତ ଆପଣଙ୍କୁ ମାର୍କେଟ ସାରା ସମସ୍ତେ ଦେଖେଇବେ, କିନ୍ତୁ ସର୍ଭିସ୍ ରେକର୍ଡ ସହ ଆଉ ଏ ଯେଉଁ ଅଫ୍ ରୋଡ଼ିଂରେ ସସ୍ପେନସନ୍ଠୁ ଆରମ୍ଭ କରିକି ସବୁ ଜିନିଷ ଚେକ୍ କେହି କରେଇବେନି।
ଆଚ୍ଛା, କ୍ରୁଜ୍ କଣ୍ଟ୍ରୋଲ ବି ଦେଖେଇବେ।
ସେଟା ଖାଲି ମୋ କାର୍ ହିଁ ଆପଣଙ୍କୁ କରାଉଛି ଏଇ ଜିନିଷଟା।
ଆଚ୍ଛା ଭାଇ, ତ ଆମେ ବହୁତ ଭିଡ଼ିଓ ତମର ଦେଖିଛୁ ଯେ କି ମୁଁ କରିଛି, ବହୁତ ଲୋକ ବି କରିଛନ୍ତି, ମୋ କାରରେ ବି ଆମେ ଦେଖିଛୁ ଯେ ଗାଡ଼ି ଆପଣ ସଦାବେଳେ ସର୍ଭିସ୍ ହିଷ୍ଟ୍ରି ତ ଚେଷ୍ଟା
ଆମର ମେନ୍ ଜିନିଷ କଷ୍ଟମରଙ୍କ ପାଇଁ ଗୋଟିଏ ଜିନିଷ ରୁହେ ଯେ ସବୁବେଳେ ଆମେ ସର୍ଭିସ୍ ରେକର୍ଡ଼ ସହ କଷ୍ଟମରକୁ ଗାଡ଼ି ଦେବୁ, ଓରିଜିନାଲ ପେଣ୍ଟ ସହିତ ଦେବୁ, କୌଣସି ଗାଡ଼ି ଆକ୍ସିଡେଣ୍ଟାଲ ହେଇନଥିବ କଷ୍ଟମରକୁ। ସେଇଥିପାଇଁ ତ ଆମେ ପ୍ରାୟତଃ ଟାଇମ୍ ଅଫର୍ ଦେଉ କଷ୍ଟମରକୁ କି ଆମ ଗାଡ଼ିରେ ଯଦି କିଛି ପ୍ରୋବ୍ଲେମ୍ ପାଇବେ, ଟଙ୍କାକରେ ବି ଆପଣ ଗାଡ଼ି ନେଇପାରିବେ।
ନେଇପାରିବେ।
ତ ଗାଡ଼ିରେ ଆପଣ ତ ନିଜେ ବସିଛନ୍ତି ଗାଡ଼ିରେ, ଆପଣ କୁହନ୍ତୁ ଗାଡ଼ି କେମିତି ଅଛି? ଗାଡ଼ିରେ କିଛି ସାଉଣ୍ଡ ଅଛି, ଭାଇବ୍ରେସନ୍ ଅଛି କି ନଏଜ୍ କିଛି, ବାହାର ନଏଜ୍ କିଛି ଆସୁଛି ଗାଡ଼ି ଭିତରକୁ?
ବହୁତ ସ୍ମୁଥ ଅଛି। ପୁରା ବ୍ରାଣ୍ଡ ନ୍ୟୁ, ଯେମିତି ସୋରୁମରୁ ଗାଡ଼ି ଆମେ ବାହାର କରୁ ଗଡ଼େଇକି ଯାଉ, ତ ସେଇ ହିସାବରେ ମୋତେ ଫିଲ୍ ହେଉଛି। ଇଣ୍ଟେରିୟର ମାନେ ସେ ଗାଡ଼ିର ନୂଆର ବାସ୍ନା ଯାଇନି ଏପର୍ଯ୍ୟନ୍ତ, ସେ ବାସ୍ନାଟି ରହିଛି ଗାଡ଼ି ଭିତରେ।
ଗାଡ଼ିରେ ବି ଗାଡ଼ି ଥାଏ। କଷ୍ଟମର ଜାଣିଛନ୍ତି ମାର୍କେଟ ସାରା ସବୁ ଜାଗାରେ ଗାଡ଼ି ମିଳୁଛି, କିନ୍ତୁ ମୋ କାରରେ କ'ଣଟା ଏକ୍ସଟ୍ରା ମିଳୁଛି ଯେ ମୋ କାରରୁ ଆସିକି ଗାଡ଼ି ନେବେ?
ନେବେ ତ ସେ
କଷ୍ଟମରକୁ ଆମେ ସବୁବେଳେ ସବୁ ମାନେ ପରିସ୍ଥିତିରେ କଷ୍ଟମରକୁ ଜଣେଇ ଦଉ ଯେ ଆମେ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛୁ, ସବୁ ଟାଇମରେ ହିଁ ଅଛୁ।
ଆଚ୍ଛା ଭାଇ, ଆପଣ ଭିଡ଼ିଓ ଦେଖିଥିବେ, ସମସ୍ତେ ସୋରୁମ୍ କରୁଛନ୍ତି ବା ହୋଲ୍ ମାର୍କେଟରେ ସୋରୁମ୍ ହେଉଛି, ଆପଣମାନେ ଦେଖିଛନ୍ତି କେବେ ମାନେ କମର୍ସିଆଲ ବୋଲେରୋ ବି ଭାଇ ବି ସର୍ଭିସ ହିଷ୍ଟ୍ରି ବି ଦଅନ୍ତି?
ମୁଁ ତ commercial ବୋଲେରୋରେ ଆପଣଙ୍କୁ ଅଫର୍ ଦେଇଥିଲି କଷ୍ଟମର ମାନଙ୍କୁ, ଯଦି ମୋ କମର୍ସିଆଲ ବୋଲେରୋ 9 ସିଟର ବୋଲେରୋ, ତା ଦେହରେ ଯଦି ଆପଣ କଲର କି କିଲୋମିଟର ଟେମ୍ପରିଂରେ କିଛି କହିଦେବେ ଏଇଟା ହେଇଛି ବୋଲି, ଆପଣଙ୍କ ରେଟ୍ରେ 6 ଲକ୍ଷରେ ବି କହିଥିଲି ଦିଆ ହେଇଯାଇଥାନ୍ତା।
ଇଏ ତ i20 ଛାଡ଼।
ବେଳକୁ ମାନେ ଆମ ଟାଇମ୍ କି ବୋଲେରୋ ନାହିଁ, ପଳେଇଲା ଦୁଇଟା ଯାକ ବୋଲେରୋ ଯାଇକି, ଏବେ ଖାଲି ବୋଲେରୋ ପାଇଁ ହିଁ କଷ୍ଟମର କଲ୍ କରୁଛନ୍ତି।
ଏବେ ଜାଣିବା ଗାଡ଼ିର ପ୍ରାଇସଟି ଭାଇ ଜାଣିବା।
ପ୍ରାଇସ୍ ତ ବହୁତ ବେଷ୍ଟ ପ୍ରାଇସ୍ ଅଛି। ଆର ମାର୍କେଟ ପ୍ରାଇସ୍ ସେମିତି ଦେଖିବାକୁ ଗଲେ ଆପଣଙ୍କୁ 11 ଲକ୍ଷ ପ୍ଲସ୍ ଆସିଯାଉଛି ଅନ୍ ରୋଡ଼ ପ୍ରାଇସ୍। ବାକି ଆମେ ରଖିଛୁ ଆକୁ 7,90,000। ତାପରେ ବି ଆପଣଙ୍କୁ ବେଷ୍ଟ ଟୁ ବେଷ୍ଟ ନେଗୋସିଏସନ୍ କରାହେଇକି ଦିଆଯିବ। ଗାଡ଼ିରେ ଆପଣ ଯାହା ଯାହା ଦରକାର, ଆପଣ ଯେମିତିକି ଇଞ୍ଜିନ୍ ଅଏଲ୍, କୁଲେଣ୍ଟ, ଏଗୁଡ଼ା ସବୁ କମ୍ପାନୀରୁ ଅଲରେଡ଼ି ଚେଞ୍ଜ ହେଇକି ପଳେଇ ଆସିଛି ଗାଡ଼ି। ଆପଣ ସୋରୁମକୁ ଯାଇକି ରେକର୍ଡ଼ ବି ଚେକ୍ କରିପାରିବେ। ବାକି ଆପଣଙ୍କୁ ଆରଟିଓ ପେପର ବି ଗଣେଶ ପୂଜା ଉପଲକ୍ଷେ ଟୋଟାଲି ଫ୍ରି କରିଦେଇଛୁ।
ମାନେ including ରହିଲା ପୁରା।
ଇନକ୍ଲୁଡ଼ିଂ ରହିଗଲା ସେ ପ୍ରାଇସ୍ ଭିତରେ।
ଡିପି ଗୋଟେ କେତେ ରଖିବା?
ଡିପି ଆପଣ ମାତ୍ର 80,000 ଟଙ୍କା ଦେଲେ, 80,000ରୁ ଲକ୍ଷେ ଭିତରେ IT ଫାଇଟି ପ୍ରୋଫାଇଲ୍ ହେଇଥିଲେ ଆପଣ ଇଜିଲି ଫାଇନାନ୍ସ ହେଇଯିବ।
ଦେଲେ। କେତେ ପଡ଼ିଯିବ ମନ୍ଥଲି ଇନଷ୍ଟଲମେଣ୍ଟ?
ମନ୍ଥଲି ଛାଡ଼ନ୍ତୁ, ଆପଣ ଦିନକୁ 545 ଟଙ୍କା ଦେଇକି ନେଇକି ଯାଇପାରିବେ ହୁଣ୍ଡାଇର i20, ସେ ପୁଣି ସ୍ପୋର୍ଟସ୍ ମଡେଲରେ, ମାନୁଆଲରେ। ପୁଣି ସ୍ପୋର୍ଟସ୍ ମଡେଲ କହିବାକୁ ଗଲେ ଯେ ଫିଚର୍ସ ସବୁ ପାଇଯିବେ।
ସବୁ features।
ଯେମିତି ଆପଣ ହେଉଛି ପାଉଛନ୍ତି ଆ ଦେହରେ ଆସ୍ତା ମଡେଲରେ ଆପଣ ଫିଚର୍ସ କ'ଣ ପାଉଛନ୍ତି? ଏକ୍ସଟ୍ରା ଦୁଇଟା ତିନିଟା ଫିଚର୍ସ ପାଉଛନ୍ତି। ଆ ଦେହରେ ମାଇଲେଜ ବି ବେଷ୍ଟ ପାଇବେ, ଫିଚର୍ସ ବି ଆପଣ ପାଇଯିବେ ସବୁ। ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ସବୁ, କ୍ରୁଜ୍ କଣ୍ଟ୍ରୋଲ ତ ଦେଖେଇଲି, ଖାଲି ଗୋଟିଏ ଫିଚର୍ସ ଆପଣଙ୍କୁ ମିଳୁନି, ସେଟା ହେଲା ପୁସ୍ ବଟନ୍ ଷ୍ଟାର୍ଟ। ବାକି ଆପଣ ଦେଖନ୍ତୁ, ଗାଡ଼ିର ସସ୍ପେନସନଠୁ ଆରମ୍ଭ କରି ସବୁ ଦେଖନ୍ତୁ, ରିଭ୍ୟୁ ଆପଣ ଦିଅନ୍ତୁ।
ସବୁ ତ ଭାଇ ବଢ଼ିଆ କଥା। ଦର୍ଶକ ବନ୍ଧୁ, ମୁଁ ନିଜେ ଗାଡ଼ିରୁ ଏବେ ଟେଷ୍ଟ ଡ୍ରାଇଭ୍ ନେଇକି ଆସିଲୁ। ଗାଡ଼ି ଅଫରୋଡ଼ ଆମେ ଚଲେଇକି ଦେଖିଲୁ ଯେ ଗାଡ଼ି ମାନେ ଗୋଟେ ବି କେଉଁଠି ସସ୍ପେନ୍ସନ୍ ସାଉଣ୍ଡ ନାହିଁ। ଗାଡ଼ି ତ ରୋଡ଼ରେ ଯାଉଛନ୍ତି, ବ୍ରାଣ୍ଡ ନ୍ୟୁ ଗାଡ଼ି ବାଗିଆ ଫିଲ୍ ହେଉଛି ମୋତେ ଭିତରେ ବସି। ମୁଁ କହୁନି, ଆପଣମାନେ ବି ଆସି ଟେଷ୍ଟ ଡ୍ରାଇଭ୍ ନେଇକି ଭାଇଙ୍କ ସହିତ ଯାଇପାରିବେ। ସବୁ କିଛି ସୁବିଧା ଭାଇ ଆପଣ ଫ୍ୟାସିଲିଟି ଦେବେ। ଯଦି ପ୍ରାଇସ୍ଟି କହିବାକୁ ଗଲେ ମାନେ 7,90,000 ଆସ୍କିଂ ପ୍ରାଇସ୍ ହେଉଛି, ତା ଦେହରେ ଯଦି ଆପଣ 80,000 ଟଙ୍କା ଡିପି ଦେଉଛନ୍ତି, ଆପଣ ଗାଡ଼ି ନେଇକି ଯାଇପାରିବେ। ମନ୍ଥଲି କଥା ଛାଡ଼ିଦିଅ, କ'ଣ ଡିପି ଯେଉଁ ଇନଷ୍ଟଲମେଣ୍ଟ ପଡ଼ୁଛି, ଯଦି ପର୍ ଡେ ହିସାବକୁ ଆମେ ଯିବା, 545 ଟଙ୍କା ଯଦି ଆପଣମାନେ ସଞ୍ଚୟ କରୁଛନ୍ତି ପର୍ ଡେ ମନ୍ଥଲି ଇନଷ୍ଟଲମେଣ୍ଟ ଦେବା ପାଇଁକି, ଆପଣ ବି i20 ଗାଡ଼ି ନେଇକି ଯାଇପାରିବେ, ପୁରା ଅଲ୍ ଫିଚର ଲୋଡେଡ଼ ସହିତ, ସ୍ପୋର୍ଟସ୍ ମଡେଲ, ପୁଣି ଡକ୍ଟର ଡ୍ରିଭେନ୍ ଗାଡ଼ିଟି ରହୁଛି, ପୁଣି ହ୍ୱାଇଟ୍ କଲର୍ ରହୁଛି। ତ ଆଉ ଡେରି କରନ୍ତୁନି, ଯେଉଁ ସ୍କ୍ରିନ୍ ଉପରେ ନମ୍ବରଟି ଦେଇଛୁ, କଣ୍ଟାକ୍ଟ କରନ୍ତୁ ଭାଇକି। ଯଦି ପସନ୍ଦ ଲାଗୁଛି ଭିଡ଼ିଓ ମାଧ୍ୟମରେ ଗାଡ଼ିଟି ଭିତରେ ଦେଖିଲା ପରେ, ଚଲେଇଲା ପରେ, ତ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। ନିଜ ମନ ପସନ୍ଦ ହେଲା ଭଳିଆ ଗୋଟେ ଗାଡ଼ି i20 ନେଇକି ଯାଇପାରନ୍ତୁ ଫ୍ୟାମିଲି ମେଣ୍ଟେନ୍ କରିବା ପାଇଁକି। ବେଷ୍ଟ କଣ୍ଡିସନରେ ଗାଡ଼ିଟି ପାଇବେ, କାହିଁକିନା ମୁଁ ନିଜେ ବସିକି ଦେଖିଲି, ନିଜେ ବି ଡ୍ରାଇଭ୍ କରିଛି। ଆଉ ଆପଣଙ୍କୁ କ'ଣ କହିବି? ତ ଆପଣମାନେ ଅପେକ୍ଷା ରହିଲେ ଆମେ ମୋ କାର୍। ତ ଡେରି କରନ୍ତୁନି, ଭିଜିଟ୍ କରନ୍ତୁ ମୋ କାର୍କୁ, ଗୋଟେ ଭଲ ଗାଡ଼ି ପାଇବେ ଆପଣ।